ହଜାର କୋଟିର କ୍ରିପ୍ଟୋ କରେନ୍ସି ଠକେଇ ମାମଲାରେ 3 ଦିନିଆ ରିମାଣ୍ଡରେ ଥିବା ସୋଲାର ଟେକ୍ନୋ ଆଲାଏନ୍ସର ମୁଖ୍ୟ ଗୁରୁତେଜ ସିଂ ସିନ୍ଧୁଙ୍କୁ ଗୁଡ଼େଇ ତୁଡ଼େଇ ଜେରା। ବଲିଉଡ ଲିଙ୍କ, ବିଦେଶରେ ଆର୍ଥିକ କାରବାର ନେଇ ମାରାଥନ ଜେରା କରିଛନ୍ତି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଅଧିକାରୀ। ବଲିଉଡର ତାରକା ଗୋବିନ୍ଦାଙ୍କ ଭଳି ନାମୀଦାମୀ କଳାକାର ସଂସ୍ଥାର ପ୍ରଚାର କରୁଥିବାରୁ ତାଙ୍କର କ'ଣ ଭୂମିକା ରହିଛି, ସେ ନେଇ ମଧ୍ୟ ଯାଞ୍ଚ ଚାଲିଛି। ଏ ସଂସ୍ଥା ୟୁରୋପର ଆଇସଲାଣ୍ଡରୁ ପରିଚାଳିତ ହେଉଥିଲା। ଏହାର ମୁଖ୍ୟ ଡେଭିଡ୍ ଗେନ୍ ବିଭିନ୍ନ ସମୟରେ ଭାରତ ସମେତ ଓଡ଼ିଶା ଆସି ଲୋକଙ୍କୁ ପ୍ରବର୍ତ୍ତାଉଥିଲା। ଏଥିପାଇଁ ବିଦେଶୀ ଆର୍ଥିକ କାରବାର ନେଇ ଖୋଳତାଡ଼ କରାଯାଉଛି। ସେହିପରି ଆର୍ଥିକ କାରବାର ତଥ୍ୟ ପାଇଁ ବ୍ୟାଙ୍କକୁ ତଥ୍ୟ ମଗାଯାଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରାଯିବ। କୋଟି କୋଟି ଟଙ୍କା ଠକେଇ କେମିତି କରୁଥିଲେ, ଗ୍ରାହକଙ୍କୁ କିପରି ଠକୁଥିଲେ, ଗ୍ରାହକଙ୍କୁ ବିପୁଳ ଅର୍ଥ ମିଳିବାର ଲୋଭ ଦେଖାଇ ସାରା ଦେଶରେ କ୍ରିପ୍ଟୋ ନାଁରେ ହଜାର କୋଟିରୁ ଅଧିକ ଟଙ୍କାର ଠକେଇ ହୋଇଛି। ଓଡ଼ିଶାରୁ ପ୍ରାୟ 10,000 ଲୋକଙ୍କୁ ଜାଲରେ ଫସାଇ 30 କୋଟି ଚୂନ ଲଗାଇଛି ସୋଲାର ଟେକ୍ନୋ ଆଲିଆନ୍ସ।